ନିଶ୍ଚିନ୍ତ ଭାବରେ ଇଏ ଭକ୍ତିର ପରିସୀମା ତ ନାହିଁ, ମହାପ୍ରଭୁଙ୍କର ଭାବର ତ ପରିସୀମା ନାହିଁ। ମହାପ୍ରଭୁଙ୍କ ଏତେ ମାନେ ଆନନ୍ଦଦାୟକ, ଯେତେ ଦେଖିଲେ ମହାପ୍ରଭୁ ନୂଆ ଦିଶନ୍ତି। ମୁଁ ଯେତେବେଳେ ପୁରୀରେ ରହେ, ପ୍ରାୟତଃ କେଉଁଦିନ ଏମିତି ନାହିଁ ଯେ ମହାପ୍ରଭୁଙ୍କୁ ଦର୍ଶନ କରେନି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରେ। ଦର୍ଶନ କଲେ ମୁଁ ଗୋଟିଏ କଥା ଭାବିକିରି ଯାଉଥିବି, ମହାପ୍ରଭୁଙ୍କୁ ଦେଖିଲା ମାତ୍ରେ ଶୂନ୍ୟ ହେଇଯିବ ସବୁ, କିଛି ମନେ ପଡ଼ିବନି, କିଛି ଜାଣିପାରିବିନି। ପୁଣି ପଳେଇ ଆସିବି, ଠେଲା ପେଲା ଭିତରେ ପୁଣି ଆସିଲା ପରେ ପୁଣି ମନ ଚାହୁଁଥିବ, ଆଖି ଚାହୁଁଥିବ, ପ୍ରଭୁ ମୁଁ ଆପଣଙ୍କୁ ଟିକେ ଦେଖନ୍ତିନି କି? ତେଣୁ ମହାପ୍ରଭୁ ମଧ୍ୟ ଏତେ କରୁଣାର ବାରିଧି ଢାଳି ଦେଇଛନ୍ତି ଯେ ଭାବୁଥିବା ଲୋକର ଯାହା ମନରେ ଚିନ୍ତା ଥିବ, ସେ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟରେ କରି ଦେଖେଇବେ ଏବଂ ସମସ୍ତ ଆକାଂକ୍ଷା ପରିପୂର୍ଣ୍ଣ କରିଦେବେ ସମସ୍ତଙ୍କର।